ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ପ୍ରେରଣା। ଫେବୃଆରୀ 4କୁ ବିଶ୍ୱବ୍ୟାପୀ ୱାର୍ଲଡ କ୍ୟାନ୍ସର ଡେ ଭାବେ ପାଳନ କରାଯାଇଛି ଏବଂ ଏହା ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ପର୍ଯ୍ୟବସିତ। ସାଧାରଣ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ।
ସାରା ଜୀବନ ଭିତରେ ଶାରୀରିକ ବିକାର ଘଟିବାର ସମ୍ଭାବନା ରହିଛି। ଶୈଶବଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମଣିଷ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ଆଶଙ୍କାକୁ ଏଡ଼େଇ ଦେବା ସହଜ ନୁହେଁ। ମଣିଷ ଜାଣିବାରେ କିଛି ରୋଗ ବେମାରୀର କାରଣ ପାଲଟିଥିବା ବେଳେ ଅଜାଣତରେ ମଧ୍ୟ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଦାସତ୍ୱ ଗ୍ରହଣ କରିବା ପାଇଁ ବାଧ୍ୟ ହୁଏ। ନିରନ୍ତର ଗବେଷଣା ବଳରେ ମଧ୍ୟ କର୍କଟ ଭଳି ଏକ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାର କାରକ ସମ୍ପର୍କରେ ଅସ୍ପଷ୍ଟ ଏବେ ମଧ୍ୟ ସାରା ବିଶ୍ୱ।
ଆଜି ଆମ ସହିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ କର ସାର୍। ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ। ସାର୍, ଏ ଯେଉଁ ଥିମ୍ ରହିଛି ଏ ବର୍ଷର ବା ଆପଣ ଯେମିତି ଜାଣିଥିବେ ଯେ 2019ରୁ ଏଇ ଥିମ୍ଟି କଣ୍ଟିନ୍ୟୁ ହେଇ ଆସିଛି, I am I will, ୟା ବିଷୟରେ ଆପଣ କ'ଣ କହିବେ?
ଏଥିରେ ମୁଁ ଆପଣଙ୍କୁ କହିବି ଯେ 2019ରୁ ଆକ୍ଚୁଆଲି ଏ ଥିମ୍ ଅଛି, I am and I will, ଏଇଟା କଣ୍ଟିନ୍ୟୁଏସନ୍ ରହୁଛି। ଏହାର ମେନ୍ ହେଉଛି I can conquer from breast, ମାନେ I can conquer from cancer. ମୁଁ କ୍ୟାନ୍ସରକୁ ଡିଫିଟ୍ କରିପାରିବି। ୱାର୍ଲଡ ୱାଇଡ୍ ସମସ୍ତଙ୍କ ଭିତରେ ଏ ଆୱାରନେସ୍ ଡେଭଲପ୍ ହେବା ଦରକାର। ସମସ୍ତଙ୍କ ଭିତରେ ମାନେ ଆୱାରନେସ୍ ଡେଭଲପ୍ ହେବା ଦରକାର ଯେ କ୍ୟାନ୍ସର ମାନେ କ୍ୟାନ୍ସରଟା ଭଲ ହେଇପାରିବ। କ୍ୟାନ୍ସରର ଯେଉଁ ଲେକୁନିସ୍ ରହୁଛି, ଯେଉଁ ମାନେ କ୍ୟାନ୍ସରର ଯେଉଁ ସିମ୍ପଟମ୍, ସାଇନ୍, ଇନଭେଷ୍ଟିଗେସନ୍, ଟ୍ରିଟମେଣ୍ଟ, ଯେଉଁ ପ୍ରିଭେନ୍ସନ୍, କେମିତି ଚେକଅପ୍, କେମିତି ଫଲୋଅପ୍ ଆଣ୍ଡ ୱାର୍ଲଡ ୱାଇଡ୍ ଯେଉଁ ରହୁଛି, ଯେଉଁଥିରେ କି କ୍ୟାନ୍ସରରେ ଯେଉଁ ପେସେଣ୍ଟ ମାନେ ଯେଉଁ ମାନେ ପୀଡ଼ିତ ରହୁଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁ କଷ୍ଟ ରହୁଛି, ଆମ ସମସ୍ତଙ୍କ ଭିତରେ ସେତିକି ସଚେତନତା ଡେଭଲପ୍ କରିବା ଦରକାର। ପଲିଟିସିଆନଠୁ ଷ୍ଟାର୍ଟ କରିକି oncologist, physician, surgeon, dentist, paramedical workers, nursing staff, then the pharma peoples, then ସବୁ ମିଡ଼ିଆସ୍, ସମସ୍ତଙ୍କ ଭିତରେ ସେଇ ଡେଭଲପମେଣ୍ଟ ହେବା ଦରକାର ଯେ ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନ ରହୁ, ପେସେଣ୍ଟ ଡକ୍ଟରଙ୍କ ଭିତରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନ ରହୁ, ପେସେଣ୍ଟ ମାନେ ସେତିକି ପ୍ରମୋଟ୍ ହେଇକି ରୁହନ୍ତୁ, ସେମାନଙ୍କର ସିମ୍ପଟମ୍ ସାଇନ୍ ସେତିକି ମାନେ ଏମିଲିଓରେଟ୍ ହଉ। ଏଇଟା ହେଉଛି ସାଇନ୍ର ଲକ୍ଷଣ। I can conquer from cancer, I will conquer from cancer. I can defeat cancer, I will defeat from cancer.
ଆଜ୍ଞା, ଜଣେ କର୍କଟ ରୋଗୀ ଏବଂ ତାର ପରିବାର ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଯେ ସବୁବେଳେ ଆମର କ୍ଲିନିକାଲ ପ୍ରାକ୍ଟିସରେ ଆମେ ଦେଖି ରଖୁଛୁ ଯେ ପେସେଣ୍ଟଙ୍କର ଆଟେଣ୍ଡର ସମସ୍ତେ ପେସେଣ୍ଟ ଦେଖିକି ଗଲା ପରେ ଆଟେଣ୍ଡର ଭିତରକୁ ଆସିକି ପଚାରନ୍ତି ଯେ ସାର୍, ଏଇଟା ଡିଆଁ ରୋଗ କି ସାର୍? ମୋର ପୁଅ ବାପାଙ୍କ ସହିତ ବସିକି ଖାଉଛି, ଗୋଟେ ଥାଳିରେ ସେମାନେ ଖାଉଛନ୍ତି, ଏଇଟା ସାର୍ ଡେଇଁବନି ତ? ତ ମୁଁ ପୁଣି ମୋ ଦର୍ଶକ ବନ୍ଧୁଙ୍କୁ କହି ରଖେ ଯେ କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଯେମିତି କାଛୁ କୁଣ୍ଡିଆ, ଯେମିତି ସ୍କେବିସ୍, ଯେମିତି କରୋନା, ସେମିତି କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଜଣେ କ୍ୟାନ୍ସର ପେସେଣ୍ଟ ତାର ୱାଇଫ୍ ସହିତ ବସିକି ଖାଇପାରିବ, ଗୋଟେ ଘରେ ରହିପାରିବ, ଗୋଟେ ଥାଳିରେ ଖାଇପାରିବ, ୱାଇଫ୍ ସହିତ ଶୋଇପାରିବ। ନମ୍ବର ୱାନ୍ ଜିନିଷ। ନମ୍ବର ଟୁ ଜିନିଷ ମୁଁ କହି ରଖେ ଯେ କ୍ୟାନ୍ସର ପାଇଁ ଭୟଭୀତ ହେବାର ନାହିଁ। ଯେଉଁ ମନରେ ଯେଉଁ ମିଥ୍ ରହୁଛି ଯେ ଛୁଞ୍ଚି ପରୀକ୍ଷା କଲେ ରୋଗ ବଢ଼ିବ ବା ଆମେ ଗୋଟେ ପେସେଣ୍ଟର ଆଟେଣ୍ଡର ମାନେ ପେସେଣ୍ଟକୁ ବେଶୀ ଭୟଭୀତ କରିଦିଅନ୍ତି ଅନ୍ୟ ପାଖରୁ ଶୁଣିକି, ଯେଉଁ ମାନେ ଥାର୍ଡ଼ ଇୟର୍ ମାନେ ସେକେଣ୍ଡ ଇୟର୍ ହିୟରିଂରୁ ଯେମିତି ଶୁଣନ୍ତି ଯେ ନାଇଁ, କ୍ୟାନ୍ସରରେ FNAC କଲେ ରୋଗ ବଢ଼ିଯିବ, cancer treatment is very costly, ଯେମିତି ଏଇ ରୋଗଟା ଭଲ ଭଲ ହେବା ରୋଗ ନୁହେଁ, ସେ ମିଥ୍ ମନରେ ନ ରହୁ। କାହିଁକିନା ଯୁଗ ବହୁତ ବଦଳିଲାଣି। ଆମେ 2021ରେ ଯୁଗ, ଏତେ କମ୍ ଦିନ ଭିତରେ ଆମେ କରୋନା ଟୀକା ପାଇପାରିଲୁ, ଏତେ କମ୍ ଦିନ ଭିତରେ ଆମେ କରୋନା ଟୀକା ପାଇପାରିଲୁ। କାଲି ଫାର୍ଷ୍ଟ ଡୋଜ୍ କରୋନା ଟୀକା ଆମେ ନେଇଛୁ। ଆମକୁ କ୍ୟାନ୍ସର ପାଇଁ ଡରିବାର ନାହିଁ। ଏତେ ଯୁଗ ଇମ୍ୟୁନୋଥେରାପିରେ ପହଞ୍ଚିଲାଣି, ଯୁଗ ଏତେ ଭଲ ରେଡ଼ିଏସନ୍ ପଡ଼ିଲାଣି, ଯେଉଁଥିରେ କି ଆମେ VMAT, SRS, SRT, SBRTର ଯୁଗ ପହଞ୍ଚିଲାଣି। ସୋ ଆମେ କ୍ୟାନ୍ସର ପାଇଁ ଡରିବାର ନାହିଁ।
ସାର୍, ଏ ଯେଉଁ କର୍କଟ ରୋଗ ବିଷୟରେ ଆପଣଙ୍କ ପ୍ରକୃତ ମତ କ'ଣ?
କର୍କଟ ରୋଗର ମାନେ କହିବାର ଅଛି ଯେ ଓଡ଼ିଶାରେ କର୍କଟ ରୋଗ ଏବେ ବଢ଼ି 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 ଯାଉଛି। ଆମେ ନିଜର କ୍ଲିନିକାଲ ପ୍ରାକ୍ଟିସରେ ଦେଖୁଛୁ, ମୁଖଗହ୍ୱର କ୍ୟାନ୍ସର ଆମେ ବହୁତ ଦେଖୁଛୁ ମେଲ୍ରେ ଏଣ୍ଡ ବ୍ରେଷ୍ଟ କ୍ୟାନ୍ସର ବହୁତ ପରିମାଣରେ ଦେଖୁଛୁ ଫିମେଲ୍ରେ। ନର୍ମାଲି ମୁଖଗହ୍ୱର cancer, lung cancer, stomach cancer, gallbladder cancer ଆମେ ଦେଖୁଛୁ ମେଲ୍ମାନଙ୍କର ବେଶୀ ଏଣ୍ଡ ଫିମେଲ୍ମାନଙ୍କର breast and cervical cancer and endometrial and ovary cancer ଆମେ ବହୁତ ପରିମାଣରେ ଦେଖୁଛୁ। ମୋର କହିବାର ମାନେ ହେଉଛି ଯେ ୟଙ୍ଗ ମ୍ୟାନ୍ ସିଣ୍ଡ୍ରୋମ୍, ଏଥିରେ ମେନ୍ ପ୍ରଡ଼କ୍ଟ ହେଉଛି ଟୋବାକୋ, ମେନ୍ ଭିଲିଆନ୍ ହେଉଛି ଟୋବାକୋ। ଟୋବାକୋ ପାଇଁ 14ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଉଛି ଏଣ୍ଡ ଟୋବାକୋ ବ୍ୟବହାର କରିବା ଯୋଗୁଁ କ୍ୟାନ୍ସରଟା ବେଶୀ ପରିମାଣରେ ହେଉଛି। ଯଦି କିଛି ବି ସିମ୍ପଟମ୍ ଆମେ ଜାଣୁଛୁ, ଡକ୍ଟରଙ୍କୁ ଯାଇକି ଆସିକି ଦେଖିବାର ଅଛି, ଫିଜିସିଆନକୁ ଦେଖିବାର ଅଛି, ଅଙ୍କୋଲୋଜିଷ୍ଟକୁ ଦେଖିବାର ଅଛି କିମ୍ବା ସର୍ଜନକୁ ଦେଖିବାର ଅଛି। ଆମକୁ ଟିକେ ବି ହେଳା କରିବାର ନାହିଁ।
ସାର୍, ଏଇ କର୍କଟ ରୋଗକୁ ନେଇକି ଆମ ଓଡ଼ିଶାରେ ଯେଉଁ ଚିକିତ୍ସା ପଦ୍ଧତି ଗୁଡ଼ିକ ରହିଛି, ଯେଉଁ ସୁବିଧା ଗୁଡ଼ିକ ରହିଛି, ତା ବିଷୟରେ ଆପଣ କ'ଣ କହିବେ?
ସବୁ ପ୍ରକାର ସୁବିଧା ଅଛି।
ହସ୍ପିଟାଲ ଯେଉଁଠି ମୁଁ ରହୁଛି, 2011ରୁ ରହି ଆସିଛି।
ଆଜ୍ଞା ସାର୍।
ମାନେ ମୁଁ ସେଠି 2011ରୁ ହେଡ୍ ଅଫ୍ the department ଅଛି ଡିପାର୍ଟମେଣ୍ଟ ଅଫ୍ ରେଡ଼ିଏସନ୍ ଅଙ୍କୋଲୋଜିରେ। ସୋ ସବୁ ପ୍ରକାର ଇନଭେଷ୍ଟିଗେସନରୁ ଚିକିତ୍ସା ପର୍ଯ୍ୟନ୍ତ ସବୁ ସୁବିଧା ଅଛି ଓଡ଼ିଶାରେ, ସବୁ ସୁବିଧା ଅଛି। ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନ୍, ଯେଉଁ oncopathological unit, fine needle aspiration cytology, FNAC test ବା ଛୁଞ୍ଚି ପରୀକ୍ଷା ବା ବାୟୋପ୍ସି ଟେଷ୍ଟ, ଇମ୍ୟୁନୋ ହିଷ୍ଟୋକେମିଷ୍ଟ୍ରି ଟେଷ୍ଟ, ସବୁ ସୁବିଧା ଅଛି। ଆମକୁ ବାହାରକୁ ଯିବା ଦରକାର ନାହିଁ। Surgery, microvascular surgery, breast conservation surgery, then APR, abdominal perineal resection, anterior resection, ସବୁ ପ୍ରକାର cancer surgery with good hand, good expertise hand, with minimal cost hospital ହେଇପାରୁଛି। ସେମିତି chemotherapy, starting from radical chemotherapy, concomitant chemotherapy, neoadjuvant chemotherapy, palliative chemotherapy, immunotherapy and biotherapy ବା ଟାର୍ଗେଟେଡ୍ ଥେରାପି। ଆମକୁ ବାହାରକୁ ଯିବାର ନାହିଁ। କେମୋପୋର୍ଟ ଇନସର୍ସନ୍ ଏଠି ହେଇପାରୁଛି, କେମୋଥେରାପି ଆମେ ଏଠି ନେଇପାରୁଛୁ। ସେମିତି ରେଡ଼ିଏସନ୍ ପାଇଁ ଆମକୁ 42 ଦିନ, 45 ଦିନ ବା 2 ମାସ ବମ୍ବେରେ ରହିବାର ନାହିଁ। ସବୁ ସୁବିଧା ଓଡ଼ିଶାରେ ସୁବିଧା ଅଛି। ଆମେ higher techniques radiation, image guided radiotherapy, intensity modulation radiation therapy, ଯୁଗ ଏବେ SRS SRTରେ ପହଞ୍ଚିଲାଣି, SBRTରେ ପହଞ୍ଚିଲାଣି, ଆର୍କ ଥେରାପିରେ ପହଞ୍ଚିଲାଣି। ସବୁ ସୁବିଧା ଅଛି। ଦୁଇଟା ଉନ୍ନତମାନର ମେସିନ୍ ଅଛି, True Beam machine and Elekta Versa machine। ଆମେ ରେଡ଼ିଏସନ୍କୁ ବ୍ରାକିଥେରାପି ମାଧ୍ୟମରେ ବି ଦେଇପାରୁଛୁ। ସର୍ଟ ମାନେ ପାଖ ଡିଷ୍ଟାନ୍ସରୁ ଆମେ ରେଡ଼ିଏସନ୍ ଦେଇପାରୁଛୁ, ବ୍ରାକିଥେରାପି, ଯେଉଁଟାକି କ୍ୟାନ୍ସର ସର୍ଭିକ୍ସ ଆଣ୍ଡ କ୍ୟାନ୍ସର ୟୁଟ୍ରେସ୍ରେ ଆମେ ଦେଇପାରୁଛୁ, କ୍ୟାନ୍ସର ଏଣ୍ଡୋମେଟ୍ରିୟମରେ ଦେଇପାରୁଛୁ। ସୋ ଚେକଅପ୍ ପାଇଁ ପେଟ୍ ସ୍କାନ୍ ଅଛି। ଆଗରୁ ଆମେ ପେଟ୍ ସ୍କାନ୍ କରିବା ପାଇଁ, ପଜିଟ୍ରନ୍ ଏମିସନ୍ ଟମୋଗ୍ରାଫି ସ୍କାନ୍ ପାଇଁ ହାଇଦ୍ରାବାଦ, ବମ୍ବେ, ଡେଲି ଲୋକଙ୍କୁ ପଠାଉଥିଲୁ। ବର୍ତ୍ତମାନ ସବୁ ପ୍ରକାର ସୁବିଧା ଓଡ଼ିଶାରେ ଅଛି। ଆମେ PSMA ପେଟ୍ କରିପାରୁଛୁ, FDG ପେଟ୍ କରିପାରୁଛୁ, ଗ୍ୟାଡୋଲିନିୟମ୍ ପେଟ୍ କରିପାରୁଛୁ, ଦେନ୍ total body iodine scan କରିପାରୁଛୁ ଥାଇରଏଡ଼ କ୍ୟାନ୍ସର ପାଇଁ। ତେଣୁ ମାନେ ଆମେ ସବୁ ସୁବିଧା ଅଣ୍ଡର ୱାନ୍ ରୁଫ୍ ପାଇପାରୁଛୁ। ଆମକୁ ବାହାରକୁ ଯିବାର ନାହିଁ ଚିକିତ୍ସା କରିବା ପାଇଁ।
ଆଜ୍ଞା ସାର୍, ଏଇ ଯେଉଁ କର୍କଟ ରୋଗର ଯେଉଁ ପ୍ରିଭେନ୍ସନ୍ ୱେଜ୍ ରହିଛି, କେମିତି ପ୍ରିଭେଣ୍ଟ ଆମେ ହେଇପାରିବା ଆଉ କ'ଣ କ'ଣ ସବୁ ତାର ପ୍ରୋସେସ୍ ରହିଛି?
ପ୍ରୋସେସ୍ ରହିଛି। ସୋ ପାଞ୍ଚଟା କ୍ୟାନ୍ସର ପାଇଁ ମେନଲି ପ୍ରିଭେନ୍ସନ୍ ଅଛି। ଗୋଟେ ହେଉଛି ହେଡ୍ ନେକ୍ କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସର ବା oral cavity cancer. Number 2 ମୁଁ କହିବି ପ୍ରୋଷ୍ଟେଟ୍ କ୍ୟାନ୍ସର। ନମ୍ବର 3 କହିବି କ୍ୟାନ୍ସର କୋଲୋନ୍ ବା କୋଲୋରେକ୍ଟାଲ କ୍ୟାନ୍ସର ବା ଓଡ଼ିଆରେ କହିଲେ ବୃହଦନ୍ତ୍ର ବା ମଳଦ୍ୱାର କ୍ୟାନ୍ସର। ସେମିତି ବ୍ରେଷ୍ଟ କ୍ୟାନ୍ସର, ଫିମେଲ୍ ମାନଙ୍କର ସ୍ତନ କର୍କଟ କ୍ୟାନ୍ସର, ଆଣ୍ଡ ସର୍ଭାଇକାଲ କ୍ୟାନ୍ସର, ସେଟା ହେଉଛି ଆମର ଗର୍ଭାଶୟ cancer. Show oral cavity cancer ପାଇଁ ମାନେ ଦେଖିବାର ଅଛି, ଫିଜିକାଲ ଏକ୍ଜାମିନେସନ୍ କରିବାର ଅଛି ପେସେଣ୍ଟର ଆଣ୍ଡ ପ୍ରପର ୱେରେ ହିଷ୍ଟ୍ରି ଟେକିଂ ନେବାର ଅଛି। ପେସେଣ୍ଟ ଟୋବାକୋ ନେଉଥିଲା କି ନାହିଁ, ଟୋବାକୋକୁ କେଉଁ ଫର୍ମରେ ନେଉଥିଲା, ସ୍ମୋକିଂ ଫର୍ମରେ ନେଉଥିଲା ବା ଚିଉଇଂ ଫର୍ମ ନେଉଥିଲା ବା ସ୍ନଫିଂ ଫର୍ମରେ ନେଉଥିଲା, ଆଲକୋହଲ ନେଉଥିଲେ କି ନାହିଁ, ତାର ଗୋଜିଆ ଦାନ୍ତ କିଛି ବାଜିକି ଜିଭରେ କ୍ଷତ ହେଉଥିଲା କି ନାହିଁ, ସ୍ପାଇସେସ୍, ତେଲ ମସଲା ବେଶୀ ବ୍ୟବହାର କରୁଥିଲେ କି ନାହିଁ, ଆମେ ସବୁ ଜିନିଷ ତାକୁ ପଚାରୁ। ଏଣ୍ଡ ତାର ସେଥିରେ ନେକ୍ସଟ ହେଉଛି ଯେ proper history taking and clinical examination। ଦୁଇଟା ଉପାୟରେ ଆମେ ହେଡ୍ ନେକ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା, ନମ୍ବର 1। ସେମିତି କୋଲୋନ୍ କ୍ୟାନ୍ସର, ମଳଦ୍ୱାର କ୍ୟାନ୍ସର, ଝାଡ଼ାରେ ବ୍ଲଡ଼ ପଡ଼ିବା, ହିଷ୍ଟ୍ରି ନେବା, ତାରେ ମାନେ ଲାଳ ପଡ଼ିବା ଝାଡ଼ାରେ, ଅଣ୍ଟା ବଥା ହେବା, କଟି ବଥା ହେବା, ଆବଡୋମିନାଲ ପେନ୍ ହେବା, କନଷ୍ଟିପେସନ୍ ହେବା, ଡାଇରିଆ ହେବା, ଅଲ୍ଟରନେଟ୍ ହେବା, ବାୱଲ ମୁଭମେଣ୍ଟଟା ଅଲ୍ଟରନେଟ୍ ହେବା। ସୋ ସେଥିପାଇଁ ଆମକୁ ସେରମ୍ CEA test କରିବାର ଅଛି, କାର୍ସିନୋ ଏମ୍ବ୍ରିଓନିକ୍ ଆଣ୍ଟିଜେନ୍ ଟେଷ୍ଟ କରିବାର ଅଛି, ଯାହାର ନର୍ମାଲ ଭ୍ୟାଲୁ 0ରୁ 4। କୋଲୋନୋସ୍କୋପି ଟେଷ୍ଟ କରିବାର ଅଛି। କୋଲୋନୋସ୍କୋପି ମାନେ ମଳଦ୍ୱାରରେ ଯନ୍ତ୍ର ପୁରିକି ଦେଖିବାକୁ ଇଂଲିଶରେ କୁହନ୍ତି କୋଲୋନୋସ୍କୋପି। ସେମିତି FOBT test କରିବାର ଅଛି, fecal occult blood stool examination। So ଏଇଟା colon cancer preventive measure। Prostate cancer, old age problem, ବାରମ୍ବାର ବାରମ୍ବାର ପରିସ୍ରା ହେବା, ପରିସ୍ରାରେ ରକ୍ତ ପଡ଼ିବା, ପରିସ୍ରା ଅଟକେଇ ନ ପାରିବା, ରାତିରେ ବାରମ୍ବାର ବାରମ୍ବାର ଉଠିବା ପାଇଁ ପଡ଼ିବା, ଅଳ୍ପ ଅଳ୍ପ ପରିସ୍ରା ହେବା, ବୁନ୍ଦା ବୁନ୍ଦା ପରିସ୍ରା ହେବା, ଯାହାକୁ ଆମେ କହୁ ଇଣ୍ଟରମିଟାନ୍ସି, ହେଜିଟାନ୍ସି, ଦେନ୍ ନକ୍ଚୁରିଆ, ଏସବୁ ଜିନିଷ, ଅର୍ଜେନ୍ସି, ଏସବୁ ୱାର୍ଡ଼ ୟୁଜ୍ କରୁ। ସୋ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଆମକୁ ସେରମ୍ PSA test କରିବାର ଅଛି, ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଟେଷ୍ଟ। ଏଇଟା ଗୋଟେ ରକ୍ତ ପରୀକ୍ଷା, ଯାହାର କଷ୍ଟ ହେଉଛି 500ରୁ 600 ଟଙ୍କା, ଯାହାର ନର୍ମାଲ ଭ୍ୟାଲୁ 0ରୁ 4। ଲେସ୍ ଦେନ୍ 10 ହେଲେ ଲୋ ରିସ୍କ କହିବା, 10ରୁ 20 ହେଲେ ଇଣ୍ଟରମିଡ଼ିଏଟ୍ କହିବା, ମୋର୍ ଦେନ୍ 20 କହିଲେ ହାଇ ରିସ୍କ କହିବା। ସୋ ଆମକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ସେରମ୍ PSA test କରିବାର ଅଛି, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ କରିବାର ଅଛି। ସେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ, ବ୍ରେଷ୍ଟ କ୍ୟାନ୍ସରଟା ବ୍ରେଷ୍ଟ କିଛି ଗେଟା ହେବା, କାଖରେ କିଛି ଗେଟା ବାହାରିବା, ବେକରେ କିଛି ଗେଟା ବାହାରିବା, ତା ପାଇଁ ଆମକୁ ମାମୋଗ୍ରାଫି ଟେଷ୍ଟ କରିବାର ଅଛି, ସୋନୋ ମାମୋଗ୍ରାଫି କରିବାର ଅଛି। ବୟସ ହେଉଛି 40 ବର୍ଷ। 40 ବର୍ଷ ପରେ ବର୍ଷକୁ ଥରେ କରିବାର ଅଛି। ଯେଉଁମାନଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି, ସେମାନେ 30 ବର୍ଷ ବୟସରେ କରିବାର ଅଛି। ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିବାର ଅଛି। ମାସିକିଆର 7 ଦିନ ପରେ index finger, middle finger, ring finger, little finger, ଚାରିଟାକ arm ପିଟ୍ସରେ ଡାହାଣ ହାତିଆ ଲୋକ ବାଁ ପଟ ବ୍ରେଷ୍ଟ, ବାଁ ହାତିଆ ଲୋକ ଡାହାଣ ପଟ breast, upper outer quadrant, upper inner quadrant, lower outer quadrant, lower inner quadrant, nipple areola, ଆମକୁ ପ୍ରପରଲି ଦେଖିବାର ଅଛି ବ୍ରେଷ୍ଟ କିଛି ଗେଟା ଅଛି କି ନାହିଁ, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ଅଛି କି ନାହିଁ। Breast self examination very mandatory। ମୁଁ ମୋର ସବୁ ଦର୍ଶକ ବନ୍ଧୁଙ୍କୁ କହି ରଖେ, ସେଥିରେ ଜମାକୁ ଆମକୁ ହେଳା କରିବାର ନାହିଁ। ଯଦି କିଛି ଆମକୁ ଦେଖିଲେ ସେଥିରେ ଆସିକି clinical breast examination by a physician।
କୋଉ ବୟସରୁ କୋଉ ବୟସ ଯାଏ କରିବା?
ଆମେ ସବୁବେଳେ 25 ବର୍ଷ ପରେ ସେଟାକୁ ପ୍ରମୋଟ୍ କରୁ, 25 ଇୟର୍ସ ପରେ, ମ୍ୟାରେଜେବୁଲ୍ ଏଜ୍ରେ। ସବୁବେଳେ ୟଙ୍ଗ ଫିମେଲ୍ ମାନେ ଯେଉଁମାନେ ସପ୍ତମ ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି +2 ପଢ଼ିବା ପର୍ଯ୍ୟନ୍ତ ଝିଅ, +3 ପଢ଼ିବା ପର୍ଯ୍ୟନ୍ତ ଝିଅ, ସେମାନେ ଆସିକି କହନ୍ତି, "ସାର୍, ମାଷ୍ଟାଲଜିଆ ହେଉଛି।"
ବ୍ରେଷ୍ଟରେ ପେନ୍ ହେଉଛି, ବ୍ରେଷ୍ଟରେ ଗେଟା ଗେଟା ବାହାରୁଛି, ମୋତେ ପିରିୟଡ଼୍ସ ରେଗୁଲାର ହେଉନି, ପିରିୟଡ଼ ସମୟରେ ବେଶୀ ପେନ୍ ହେଉଛି, ସେଇଟା କ୍ୟାନ୍ସର ହେଇନି ତ? ନା, ଆମକୁ ସେଠି ଫର୍ଦର ଇନଭେଷ୍ଟିଗେସନ୍ କିଛି କରିବାର ନାହିଁ। ଆମକୁ ଥୋରୋଲି କ୍ଲିନିକାଲ ଏକ୍ଜାମ୍ କରିବାର ଅଛି। ଏଇଟା ତାକୁ ଇଂଲିଶରେ କହନ୍ତି fibroadenosis, that is a physiological changes of breast, ଯେଉଁଟାକି ପିରିୟଡ଼ ସହିତ ରିଲେଟେଡ୍, ଯେଉଁଥିରେ ଆମକୁ ଭିଟାମିନ୍ ଇ ଏଭିଅନ୍ କ୍ୟାପସୁଲ୍ 600 ମିଲିଗ୍ରାମ ଦିନକୁ ଥରେ ଲେଖାଏଁ ଖାଇବା ପାଇଁ କୁହାଯାଏ 3 ମାସ, ନହେଲେ କୋଡ଼ିସଫ୍ଟ ଇପିଓ, ଏଇଟା 1000 ମାଇକ୍ରୋଗ୍ରାମରେ ଆସେ, ଦିନକୁ ଦୁଇଥର ଲେଖାଏଁ 3 ମାସ ଖାଇବା ପାଇଁ କୁହାଯାଇଥାଏ। ସେମିତି ସର୍ଭାଇକାଲ କ୍ୟାନ୍ସର ପାଇଁ ବାରମ୍ବାର ବାରମ୍ବାର ପରିସ୍ରା, ବାରମ୍ବାର ବାରମ୍ବାର ବ୍ଲଡ୍ ଯିବା, 45 ବର୍ଷରୁ 50 ବର୍ଷ ଭିତରେ periods more than 6 months periods ହେବା, ହ୍ୱାଇଟିସ୍ ଡିସଚାର୍ଜ ହେବା, ପୁରୁଲେଣ୍ଟ ଡିସଚାର୍ଜ ହେବା, କନଷ୍ଟିପେସନ୍ ହେବା, ଡାଇରିଆ ହେବା, ଆବଡୋମିନାଲ ପେନ୍ ହେବା, ତ ସେଥିରେ ଆମକୁ ପାପାନିକୋଲାଉ ସ୍ମିୟର ଟେଷ୍ଟ କରିବାର ଅଛି, ପାପ୍ ସ୍ମିୟର ଟେଷ୍ଟ କରିବାର ଅଛି 40 ବର୍ଷ ପରେ।
ସାର୍, ଯେଉଁ ଲେଡି ମାନଙ୍କର ଆପଣ କହିଲେ ଯେ ବୟସ 50 ଇୟର୍ସ ପରେ ପିରିୟଡ୍ସ କଣ୍ଟିନ୍ୟୁ ହୁଏ, ଯୋଉମାନଙ୍କର ତା ପୂର୍ବରୁ ବି ବନ୍ଦ ହେଇଯାଏ, ସେମାନଙ୍କୁ ବି କିଛି ଅସୁବିଧା ନାହିଁ।
Continue, ସେମାନଙ୍କୁ ଦେଖେଇବାର ଅଛି। ଦରକାର ନାହିଁ। ସେମାନଙ୍କୁ ଦରକାର କରିବାର ନାହିଁ।
ଆଜ୍ଞା ସାର୍, ଯେଉଁ ରୋଗୀମାନେ ଭୟରେ ହିଁ ଘରେ ରହିଯାଉଛନ୍ତି, ଡକ୍ଟରମାନଙ୍କ ପାଖକୁ ଆସିଲା ବେଳକୁ ବହୁତ ଡେରି ହେଇଯାଉଛି, ସେଇମାନଙ୍କୁ କ'ଣ କହିବାକୁ
ଆମକୁ ଡରିବାର ନାହିଁ। ରୋଗ ଆଡଭାନ୍ସ ହଉ, କ'ଣ ହେଲା? ସାଇନ୍ସ ଏତେ ଡେଭଲପ୍ କଲାଣି। ରୋଗ ଆଡଭାନ୍ସ ହଉ, ଯେତେ ଆଡଭାନ୍ସ ହେଲେ ବି ଆମକୁ ଡରିବାର ନାହିଁ। ଆମକୁ ପ୍ରପର ଚିକିତ୍ସା କରିବାର ଅଛି। ଆମକୁ ଫେରେଇବାର ନାହିଁ। ଆମକୁ ପ୍ରପର କ୍ଲିନିକାଲ ମାନେ ଆସେସ୍ କରିକି କିଛି କରିହେବ କି ନାହିଁ, ନା କେବଳ ପେନ୍ ମ୍ୟାନେଜମେଣ୍ଟ କରିବା, ନା ତାଙ୍କୁ ଫର୍ଦର କେମୋଥେରାପି ଦେବା, ନା ତାଙ୍କୁ କିଛି ପାଲିଏଟିଭ୍ ସର୍ଜରୀ କରିପାରିବା, ପାଲିଏଟିଭ୍ କିଛି ଟଏଲେଟ୍ ମାଷ୍ଟେକ୍ଟମି କରିପାରିବା, ଆମକୁ ସେ ବିଷୟରେ କରିବାର ଅଛି। ଆମେ ଡରିଲେ, ଘରେ ରହିଲେ କ'ଣ ହେଇପାରିବ? ଆମେ କଷ୍ଟ ପାଇବା, ନିଜେ ହିଁ ନିଜର କଷ୍ଟ ପାଇବା। ସବୁବେଳେ କହୁ, ପେନ୍ ମାନେ ସବୁବେଳେ ମାନେ ପେନ୍ଟା ନିଜେ ହିଁ ବହନ କରିବା ପାଇଁ ପଡ଼େ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଜଡ଼ିତ ହେଇଥିବାରୁ, ଆମକୁ କିଛି ସୂଚନା ଦେଇଥିବାରୁ। ଆମେ ଆଜି କିଛି ଆପଣଙ୍କଠୁ ଜାଣିବାକୁ ପାଇଲୁ, ଆମ ଦର୍ଶକମାନଙ୍କୁ ବି କିଛି ଜାଣିବାକୁ ପାଇଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ନମସ୍କାର।